ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 15 ତାରିଖ, ଗୁରୁବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆମର ଲୋକକଳା ଆମର ଅସ୍ମିତା ଏବଂ କଳାକାରମାନେ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କଳାକାରମାନଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ଏହି ଯୋଜନାର ହିତାଧିକାରୀମାନେ ଏବେ ମାସକୁ 1200 ଟଙ୍କା ପରିବର୍ତ୍ତେ 2000 ଟଙ୍କା ସହାୟତା ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାସକୁ 2500 ଟଙ୍କା ସହାୟତା ପାଇବେ। ଏହାଦ୍ୱାରା ରାଜ୍ୟର 80,000 କଳାକାର ଉପକାର ପାଇବେ। ପୂର୍ବରୁ ଏହି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ଆଧାରରେ ସହାୟତା ରାଶି ପ୍ରଦାନ କରାଯାଉଥିଲା। ମାତ୍ର ବର୍ତ୍ତମାନ ଏହି ଯୋଜନାର ଧାର୍ଯ୍ୟ 80,000କୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆହୁରି ରାଜ୍ୟରେ 30,000 କଳାକାର ଏଥିରୁ ଉପକୃତ ହୋଇପାରିବେ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ନିୟମାବଳୀର ନିୟମ 4 ଉପନିୟମ 2ରେ ଉଲ୍ଲେଖ ଥିବା କଳାକାରମାନଙ୍କର ବାର୍ଷିକ ଆୟର ସୀମାକୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ନିର୍ବିଶେଷରେ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। 80 ବର୍ଷ ପର୍ଯ୍ୟନ୍ତ କଳାକାରମାନଙ୍କର କଳାକାର ସହାୟତା ରାଶି 1200 ଟଙ୍କାରୁ 2000 ଟଙ୍କା କରାଯାଇଥିବା ବେଳେ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କର କଳାକାର ରାଶି 1200 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି। ଉକ୍ତ ବର୍ଦ୍ଧିତ ସହାୟତା ରାଶି ଚଳିତ ଫେବୃଆରୀ ମାସରୁ ଲାଗୁ କରାଯିବ ଏବଂ ଡିବିଟି ମାଧ୍ୟମରେ ଫେବୃଆରୀ ମାସ 20 ତାରିଖରୁ 25 ତାରିଖ ମଧ୍ୟରେ ପ୍ରଦାନ କରାଯିବ। ଏହି ଯୋଜନାରେ ସହାୟତା ରାଶି ବୃଦ୍ଧି ଯୋଗୁଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ କଳାକାରମାନେ ଉପକୃତ ହେବେ। ଏହାଦ୍ୱାରା ଆମର କଳାର ସଂରକ୍ଷଣ, ବିକାଶ, ପ୍ରଚାର ଓ ପ୍ରସାର ହେବା ସହିତ ଓଡ଼ିଶାର କଳା ଓ ସଂସ୍କୃତିକୁ ଏହାର ଉଦ୍ଧିମନ୍ତ କରିବ। ପରବର୍ତ୍ତୀ ଖବର, ଏଣିକି ଶ୍ରୀମନ୍ଦିର ଉପରେ ଆଉ ଉଡ଼ିପାରିବନି ଡ୍ରୋନ୍। ଶ୍ରୀ ଜଗନ୍ନାଥ ମନ୍ଦିରରେ ଶାନ୍ତି ଓ ନିରାପତ୍ତା ଦୃଷ୍ଟିରୁ ପୁରୀ ପୋଲିସ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ସହିତ ଭିତରେ ମୋବାଇଲର ଫଟୋ ଉଠାଇବାକୁ ବାରଣ କରାଯାଇଛି। ଏନେଇ ପୋଲିସ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିବା ବେଳେ ନିୟମ ଉଲ୍ଲଂଘନ କଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ଏନେଇ ସୋସିଆଲ ମିଡ଼ିଆ ଜରିଆରେ ପୋଲିସ ପକ୍ଷରୁ ସଚେତନତା କରାଯାଇଛି। 2 ଦିନ ତଳେ ଜଣେ ୟୁଟ୍ୟୁବର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ପୋଲିସ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ଆବୁଧାବିସ୍ଥିତ ସ୍ୱାମୀନାରାୟଣ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିଛନ୍ତି। ଏହି ସମୟରେ ସେ 42ଟି ଦେଶର ପ୍ରତିନିଧିଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବଲିଉଡ଼ ଅଭିନେତା ଅକ୍ଷୟ କୁମାର ମଧ୍ୟ ସାମିଲ ହୋଇଛନ୍ତି। ଏଥିସହ ଅନେକ ଭାରତୀୟ ମଧ୍ୟ ଦେଶର କୋଣ ଅନୁକୋଣରୁ ଆସି ଏହି ମନ୍ଦିର ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଛନ୍ତି। ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ନାଗର ଶୈଳୀରେ ନିର୍ମାଣ ହୋଇଥିବା ଏହି ମନ୍ଦିର ଗୁଜୁରାଟର ସୋମନାଥ, କାଶୀ ବିଶ୍ୱନାଥ ମନ୍ଦିରର ଭ୍ରମ ସୃଷ୍ଟି କରିଛି। 27 ଏକର ଜମିରେ ନିର୍ମିତ ଏହି ମନ୍ଦିରରେ ଖର୍ଚ୍ଚ ହୋଇଛି ପ୍ରାୟ 700 କୋଟି ଟଙ୍କା। ଏହି ମନ୍ଦିରରେ ସାତୋଟି ଶିଖର ନିର୍ମାଣ କରାଯାଇଛି, ଯେଉଁଥିରେ ପ୍ରଭୁ ରାମ, ଭଗବାନ ଶିବ, ଜଗନ୍ନାଥ, କୃଷ୍ଣ, ସ୍ୱାମୀନାରାୟଣ, ତିରୁପତି ବାଲାଜୀ ଏବଂ ଭଗବାନ ଆୟାପ୍ପାଙ୍କ ମୂର୍ତ୍ତି ରହିଛି। ୟୁନାଇଟେଡ୍ ଆରବ ଏମିରେଟରେ ଏହା ହେଉଛି ପ୍ରଥମ ମନ୍ଦିର ଯାହା ସମ୍ପୂର୍ଣ୍ଣ ଭାବେ ପଥରରେ ନିର୍ମିତ ହୋଇଛି। ମନ୍ଦିରରେ ବ୍ୟବହାର ହେଉଥିବା ଗୋଲାପୀ ପଥର ରାଜସ୍ଥାନରୁ ଆସିଥିବା ବେଳେ ଧଳା ଇଟାଲିଆନ ମାର୍ବଲ ଇଟାଲୀରୁ ଆସିଛି। ଗ୍ରାନାଇଟ୍ ଓ ଧଳା ମାର୍ବଲରେ ନିର୍ମିତ ଏହି ମନ୍ଦିର ବେଶ ମନୋମୁଗ୍ଧକର ହୋଇଛି। ମନ୍ଦିରରେ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ବି ନିଖୁଣ ଭାବେ ନିର୍ମାଣ କରାଯାଇଛି। ସ୍ୱାମୀନାରାୟଣ ମନ୍ଦିରର ଉଚ୍ଚତା 108 ଫୁଟ, 265 ଫୁଟ ଲମ୍ବ, ଚଉଡ଼ା ହେଉଛି 180 ଫୁଟ ରହିଛି। କୁହାଯାଇଛି ଯେ ମନ୍ଦିର ନିର୍ମାଣ ପାଇଁ 20,000 ଟନରୁ ଅଧିକ ପଥର ଏବଂ ମାର୍ବଲ 700 କଣ୍ଟେନରରେ ଭର୍ତ୍ତି କରି ଆବୁଧାବିକୁ ଅଣାଯାଇଥିଲା। 2 ଦିନିଆ ୟୁଏଇ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଆବୁଧାବିରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ ୟୁଏଇ ରାଷ୍ଟ୍ରପତି ଜାଏଦ। ଏହି ଅବସରରେ ଭାରତ ଓ ୟୁଏଇ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବା ସହ ଅନେକ ନିବେଶ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏଥିସହ ଆବୁଧାବିରେ ୟୁପିଆଇ ରୂପେ କାର୍ଡ଼ ପ୍ରଚଳନ ସେବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ବରିଷ୍ଠ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ତୁଷ୍ଟୀକରଣ ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ନାମକ ଏହି ଯୋଜନାରେ ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରମାନେ ମାସକୁ 2ରୁ 2.5 ହଜାର ଟଙ୍କା ଲେଖାଏଁ ସହାୟତା ପାଇବେ। ଏବେ କେବଳ ବରିଷ୍ଠ ବୁଣାକାର ମାସିକ 500 ଟଙ୍କା ଭତ୍ତା ମିଳୁଛି, ଯାହାକୁ ରାଜ୍ୟ ସରକାର ଏବେ ଚାରିଗୁଣା ବୃଦ୍ଧି କରିଛନ୍ତି। ଚଳିତ ମାସ 20ରୁ 25 ତାରିଖ ମଧ୍ୟରେ ଏହି ବର୍ଦ୍ଧିତ ସହାୟତା ପାଇବେ। ନୂଆ ହିତାଧିକାରୀ ଚୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ କରାଯାଇ ଏହି ସହାୟତା ପ୍ରଦାନ କରାଯିବ। ବୁଣାକାର ଓ ହସ୍ତଶିଳ୍ପ କାରିଗରଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ନୂଆ ଯୋଜନା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ, ରାଜ୍ୟର ବରିଷ୍ଠ ବୁଣାକାରମାନେ ଏବେ ମାସିକ 500 ଟଙ୍କା ଓ 80 ବର୍ଷରୁ ଅଧିକଙ୍କୁ 700 ଟଙ୍କା ଦିଆଯାଉଥିବା ବେଳେ ବରିଷ୍ଠ ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ କୌଣସି ଆର୍ଥିକ ସହାୟତା ବ୍ୟବସ୍ଥା ନଥିଲା। କିନ୍ତୁ ନୂଆ ଯୋଜନାରେ ଏହି ଦୁଇ ବର୍ଗର ହିତାଧିକାରୀଙ୍କୁ ମାସିକ 2ରୁ 2.5 ହଜାର ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ମଧ୍ୟରେ ଥିବା ମହିଳା ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ଥିବା ସହାୟକ ଏବଂ ହସ୍ତଶିଳ୍ପ କାରିଗର ଏବଂ 50ରୁ 80 ବର୍ଷ ମଧ୍ୟରେ ଥିବା ପୁରୁଷ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ଥିବା ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେହିପରି 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ଥିବା ସହାୟକ ଏବଂ ବରିଷ୍ଠ ହସ୍ତଶିଳ୍ପ କାରିଗରମାନଙ୍କୁ, ଉଭୟ ମହିଳା ଓ ପୁରୁଷମାନଙ୍କୁ ମାସିକ 2500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବର୍ଦ୍ଧିତ ହାରରେ ଏହି ସହାୟତା ରାଶି ହିତାଧିକାରୀମାନଙ୍କୁ ଚଳିତ ମାସ 20ରୁ 25 ତାରିଖ ମଧ୍ୟରେ ପ୍ରଦାନ କରାଯିବ। ଏହି ନୂଆ ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ସେ ନେଇ ସରକାରଙ୍କ ପକ୍ଷରୁ ଆବଶ୍ୟକ ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ପ୍ରଥମଟି ହେଲା, ହିତାଧିକାରୀଙ୍କ ନାମ ବୟନଶିଳ୍ପ ନିର୍ଦ୍ଦେଶକ ଓ ହସ୍ତଶିଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା କରାଯାଇଥିବା ସର୍ବେକ୍ଷଣ ତାଲିକାରେ ବୁଣାକାର ଓ ବୁଣା କାର୍ଯ୍ୟରେ ନିଯୁକ୍ତି ସହାୟକ ଏବଂ ହସ୍ତଶିଳ୍ପ କାରିଗର ଭାବରେ ପଞ୍ଜୀକୃତ ହୋଇଥିବେ। 2 ନମ୍ବର ହେଲା, ତାଙ୍କର ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇନଥିବ। 3 ନମ୍ବର ହେଲା, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା କୌଣସି ଅନୁରୂପ ଯୋଜନାର ଲାଭାର୍ଥୀ ହୋଇନଥିବେ। 4 ନମ୍ବର ହେଲା, ହିତାଧିକାରୀ ସରକାରୀ କର୍ମଚାରୀ, ଆୟକରଦାତା କିମ୍ବା କେନ୍ଦ୍ର ଅଥବା ରାଜ୍ୟ ସରକାରଙ୍କ ପେନ୍ସନଭୋଗୀ ହୋଇନଥିବେ। 5 ନମ୍ବର ହେଲା, ଗୋଟିଏ ପରିବାରରୁ ଜଣେ ମାତ୍ର ଏହି ଯୋଜନାରେ ଲାଭ ପାଇପାରିବେ। 6 ନମ୍ବର ହେଲା, ଏହି ଯୋଜନାର ସହାୟତା ରାଶି ଯୋଗ୍ୟ ବିବେଚିତ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ଥିବା ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କର ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ନୂଆ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନାର ଆବଶ୍ୟକ ଗାଇଡ଼ଲାଇନ୍ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିକାଶ ପକ୍ଷରୁ ଖୁବ୍ ଶୀଘ୍ର ଜାରି କରାଯିବ। ପରବର୍ତ୍ତୀ ଖବର। ଆନ୍ତର୍ଜାତୀୟ ସୀମାରେ ଥିବା ବିଏସ୍ଏଫ୍ ପୋଷ୍ଟ ଉପରକୁ ବିନା କାରଣରେ ଗୁଳି ଚଳାଇଲା ପାକିସ୍ତାନ ରେଞ୍ଜର୍ସ। ବୁଧବାର ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିକୁ ଉଲ୍ଲଂଘନ କରିଛି ପାକିସ୍ତାନ। ଉଚିତ ଜବାବ ଦେଲେ ଏହି ପୋଷ୍ଟରେ ନିୟୋଜିତ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଯବାନ। ସନ୍ଧ୍ୟା ପ୍ରାୟ 5ଟା 50ରୁ ଆରମ୍ଭ ହୋଇଥିବା ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। 20 ମିନିଟରୁ ଅଧିକ ସମୟ ଧରି ଜାରି ହୋଇଥିଲା ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଗୁଳି ବିନିମୟ ଘଟଣାକୁ ନେଇ ବିଏସ୍ଏଫ୍ କହିଛନ୍ତି ଯେ, ସେମାନଙ୍କ ଦ୍ୱାରା କରାଯାଇଥିବା ଗୁଳି ବିନିମୟରେ ଆମେ ଉପଯୁକ୍ତ ଉତ୍ତର ଦେଇଛୁ। ପାକିସ୍ତାନ କାହିଁକି ଚୁକ୍ତିକୁ ଉଲ୍ଲଂଘନ କରିଛି, ସେ ନେଇ ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର। ଫେବୃଆରୀ 15 ତାରିଖରେ ହେବ ପରୀକ୍ଷା। ସକାଳ 10ଟା 30ରୁ ପରୀକ୍ଷା ଆରମ୍ଭ ନେଇ ବୋର୍ଡ଼ ପକ୍ଷରୁ ଏକ୍ସ ଯୋଗେ ସୂଚନା ଦିଆଯାଇଥିଲା। ଚଳିତ ବର୍ଷ ଭାରତ ଏବଂ ଭାରତ ବାହାରର ପ୍ରାୟ 26 ଦେଶର 39 ଲକ୍ଷରୁ ଅଧିକ ଛାତ୍ର ପରୀକ୍ଷା ଦେବେ। କେବଳ ଦିଲ୍ଲୀରେ 877 ପରୀକ୍ଷା କେନ୍ଦ୍ର ରହିଛି। ଏହି କେନ୍ଦ୍ରଗୁଡ଼ିକରେ ମୋଟ 5,80,192 ଛାତ୍ର ପରୀକ୍ଷା ଦେବେ। ପରୀକ୍ଷା ସକାଳ 10:30ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ 10ଟାରେ କିମ୍ବା ତା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ରାସ୍ତାରେ ବର୍ତ୍ତମାନ ଯାତାୟାତ ନେଇ ଯେଉଁ ପରିସ୍ଥିତି ଉପୁଜିଛି, ଏଥିପାଇଁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ହାତରେ ଯଥେଷ୍ଟ ସମୟ ରଖି ଘରୁ ବାହାରନ୍ତୁ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଅନ୍ୟପଟେ ରାସ୍ତା ଅପେକ୍ଷା ମେଟ୍ରୋ ବ୍ୟବହାର କରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛି ସିବିଏସ୍ଇ। କାରଣ ମେଟ୍ରୋ ସଠିକ୍ ଭାବରେ ଏବଂ ସଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛି। ପରବର୍ତ୍ତୀ ଖବର। କାହିଁକି ରାଜ୍ୟସଭା ପାଇଁ ଅଶ୍ୱିନୀଙ୍କୁ କରାଗଲା ରିପିଟ୍? ତା ପୁଣି 2019 ଢାଞ୍ଚାରେ ବିଜେପି ଓ ବିଜେଡ଼ିର ମିଳିତ ପ୍ରାର୍ଥୀ କରାଗଲା। ଅଶ୍ୱିନୀଙ୍କୁ ରାଜ୍ୟସଭା ପଠାଇ ଏମିତି କି ନିର୍ବାଚନୀ ସମୀକରଣ ତିଆରି କଲେ ଦୁଇ ଦଳ ବିଜେପି ଓ ବିଜେଡ଼ି? ଅଶ୍ୱିନୀଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ବାଛିବା ପଛରେ କ'ଣ ରହିଛି କାରଣ? ଅଶ୍ୱିନୀ ବୈଷ୍ଣବଙ୍କୁ ଦ୍ୱିତୀୟ ଥର ରାଜ୍ୟସଭାକୁ ପଠାଯିବା ପଛରେ କି କି କାରଣ ରହିଥାଇପାରେ? କାହିଁକି ଅଶ୍ୱିନୀଙ୍କୁ ଉଭୟ ବିଜେପି ଓ ବିଜେପି ପସନ୍ଦ କଲେ? କାରଣ ନମ୍ବର 1 ହେଲା, ମୋଦି ହୁଅନ୍ତୁ କି ନବୀନ, ଉଭୟଙ୍କ ସହ ଅଶ୍ୱିନୀ ବୈଷ୍ଣବଙ୍କର ସୁସମ୍ପର୍କ ରହିଛି। କାରଣ ଜଣେ ପ୍ରଶାସକରୁ ରାଜନେତା ପାଲଟିଥିବା ଅଶ୍ୱିନୀ ଭଲ ଭାବେ ଜାଣିଛନ୍ତି ଯେ ପ୍ରଶାସନ ଓ ସରକାର ସହ କିଭଳି ସମନ୍ୱୟ ରଖି କାର୍ଯ୍ୟ କରିବାକୁ ହୁଏ। ଦ୍ୱିତୀୟ କାରଣ ହେଲା, ଅଶ୍ୱିନୀ ବୈଷ୍ଣବଙ୍କର ବ୍ୟକ୍ତିତ୍ୱର ସବୁଠୁ ଉଲ୍ଲେଖନୀୟ ଦିଗ ହେଲା ତାଙ୍କ ଶାନ୍ତଶିଷ୍ଟ ଓ ହସ ହସ ଚେହେରା। ଅତ୍ୟନ୍ତ ନମ୍ର ଓ ଶାନ୍ତ ସ୍ୱଭାବର ଅଶ୍ୱିନୀ ଯେକୌଣସି କ୍ଷେତ୍ରରେ ସେ କୌଣସି ବ୍ୟକ୍ତିଙ୍କୁ ପ୍ରଭାବିତ କରିବାର କ୍ଷମତା ରଖିଛନ୍ତି। ତାଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ସେ କେବେ ବି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଅଡ଼ୁଆରେ ପକାଇ ପାରିନାହାନ୍ତି। ଅର୍ଥାତ୍ ଅଶ୍ୱିନୀ କେବେ ବିବାଦୀୟ ହୋଇନାହାନ୍ତି କି କାହାକୁ ବିବାଦ ଭିତରକୁ ଟାଣିନାହାନ୍ତି। ତେଣୁ ପୁଣି ଥରେ ଅଶ୍ୱିନୀଙ୍କୁ ରାଜ୍ୟସଭା ପାଇଁ ବଛାଯିବାର ଏହା ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇଥାଇପାରେ। କାରଣ ନମ୍ବର 3, ରେଳମନ୍ତ୍ରୀ ଭାବେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ତାଙ୍କ ସମୟରେ ଓଡ଼ିଶାକୁ ରେଳ ସେବା କ୍ଷେତ୍ରରେ 10,534 କୋଟିର ଅନୁଦାନ ଆସିଛି, ଯାହାକି ଏକ ସର୍ବକାଳୀନ ରେକର୍ଡ଼। ଏହାଛଡ଼ା ତାଙ୍କ ସମୟରେ ଓଡ଼ିଶାକୁ ଅଧିକ ନୂଆ ରେଳ ଲାଇନ୍, ଦୋହରୀକରଣ ଓ ପୁରୁଣା ପ୍ରକଳ୍ପର ପୁନରୁଦ୍ଧାର କରାଯାଇଛି। ଏହାଛଡ଼ା ଟେଲିକମ୍ ବିଭାଗର ମନ୍ତ୍ରୀ ଭାବେ ଓଡ଼ିଶାରେ 5G ସେବାକୁ ତ୍ୱରାନ୍ୱିତ କରିଛନ୍ତି ଅଶ୍ୱିନୀ। ଉଭୟ କଟକ ଓ ବାଲେଶ୍ୱର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ ଅଶ୍ୱିନୀ। 1999 ମହାବାତ୍ୟା ବେଳେ କଟକର ଜିଲ୍ଲାପାଳ ଥିବାବେଳେ ଓଡ଼ିଶାର ପୁନରୁଦ୍ଧାର ଦିଗରେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ବାଜପେୟୀଙ୍କ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। କାରଣ ନମ୍ବର 5, ଜିଲ୍ଲାପାଳ ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ, ସବୁବେଳେ ଅଶ୍ୱିନୀଙ୍କ ଫୋକସ୍ରେ ରହି ଆସିଛି ଓଡ଼ିଶା। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଏବଂ କେନ୍ଦ୍ର ମଧ୍ୟରେ ସମ୍ପର୍କର ସେତୁ ପାଲଟିଛନ୍ତି ଅଶ୍ୱିନୀ ବୈଷ୍ଣବ। ତାଙ୍କ ବିଭାଗ ଅଧୀନରେ ଯେକୌଣସି ପ୍ରକଳ୍ପକୁ ନେଇ ଅନୁଦାନ ହେଉ କି ଅନ୍ୟ କୌଣସି ବ୍ୟବସ୍ଥା, ତାକୁ ତ୍ୱରାନ୍ୱିତ କରିବାରେ ସେ ସଫଳ ହୋଇପାରିଛନ୍ତି। ଛଡ଼ା 24x7 ମୋଡ଼ରେ କାର୍ଯ୍ୟ କରିବାର କ୍ଷମତା ରଖୁଥିବା ଅଶ୍ୱିନୀ ଓଡ଼ିଶାର ବିକାଶ ପାଇଁ ଅତ୍ୟନ୍ତ ନିଷ୍ଠାର ସହ କାର୍ଯ୍ୟ କରି ଆସିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 1ରୁ ଆରମ୍ଭ ହୋଇଥିବା ଟି-20 ବିଶ୍ୱକପ୍ରେ ରୋହିତ ଶର୍ମା ଖେଳିବେ। କେବଳ ଖେଳିବେ ନାହିଁ, ବରଂ ଭାରତର ନେତୃତ୍ୱ ମଧ୍ୟ ନେବେ। ଆଜି ବିସିସିଆଇ ସମ୍ପାଦକ ଜୟ ଶାହ ଏହା ନିଶ୍ଚିତ କରିଛନ୍ତି। ତାଙ୍କ କହିବା କଥା ଯେ ସେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପରେ ଭାରତ ଟି-20 ବିଶ୍ୱକପ୍ ଜିତିବ। ଆସନ୍ତାକାଲିଠାରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ରାଜକୋଟରେ ଆରମ୍ଭ ହେବ। ଏହା ପୂର୍ବରୁ ଶ୍ରୀ ଶାହ ଆଜି ନିରଞ୍ଜନ ଶାହ ଷ୍ଟାଡିୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରୋହିତ ଟି-20 ବିଶ୍ୱକପ୍ରେ ଭାରତର ନେତୃତ୍ୱ ନେବେ ବୋଲି ସେ କହିଛନ୍ତି। ଜୟ ଶାହ କହିଛନ୍ତି, ଆମେ 2023 ଦିନିକିଆ ବିଶ୍ୱକପ୍ ହାରିଯାଇଛୁ ସତ, କିନ୍ତୁ ଆମେ କ୍ରମାଗତ 10ଟି ମ୍ୟାଚ୍ ଜିତି ସମସ୍ତଙ୍କ ହୃଦୟ ଜିତିପାରିଛୁ। ମୁଁ ଏବେ ନିଶ୍ଚିତ ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 2024 ଟି-20 ବିଶ୍ୱକପ୍ ଟ୍ରଫି ନିଶ୍ଚିତ ଜିତିବ। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।